ଶ୍ୟାମ ବନୱାରୀ।
ରଙ୍ଗା ଚରଣ ମୋତେ ରଖିବ କି? ରଙ୍ଗା ଚରଣ ମୋତେ ରଖିବ କି? ଭକତ ମରା ବିଦ୍ୟା, ଭକତ ମରା ବିଦ୍ୟା, ଭକତ ମରା ବିଦ୍ୟା, ଭକତ ମରା ବିଦ୍ୟା ଶିଖିବ କି? ରଙ୍ଗା ଚରଣ ମୋତେ ରଖିବ କି? ରଙ୍ଗା ଚରଣ ମୋତେ ରଖିବ କି? ସେବା ପାଇଁ ମନ ପ୍ରାଣ ମୋର ବନ୍ଧା ଦେଲିଆ ହେ ବଂଶୀଧର। ସେବା ପାଇଁ ମନ ପ୍ରାଣ ମୋର ବନ୍ଧା ଦେଲିଆ ହେ ବଂଶୀଧର।
ଅପରାଧୀ ତୁ କୃପାନିଧି, ମୁଁ କର୍ମ କରନ୍ତେ ଫଳ ତୋତେ ଦିଅନ୍ତେ, ମୁଁ କର୍ମ କରନ୍ତେ ଫଳ ତୋତେ ଦିଅନ୍ତେ, ରଙ୍ଗ ଧରରେ ସତେ ଚାଖିବ କି ରଙ୍ଗା ଚରଣ ମୋତେ ରଖିବ କି?
ଚଉଦିଗେ ଯାର ନାମ ଘଟିଛି ସମୀର ସମ। ଚଉଦିଗେ ଯାର ନାମ ତାଙ୍କୁ ଆସେ କଲେ ସିନା,
ତାକୁ ଆସେ କଲେ ସିନା
ପାନ୍ତୁ ସୁଖ। କଳା ଶ୍ରୀମୁଖ ଭଜରେ
ବାଇଆ ମନ କଳା ଶ୍ରୀମୁଖ
କୃପା କରି ହରି ବେଶେ,
କୃପା କରି ହରି ବେଶେ
ତହରି
କଳା ଭଜରେ ବାଇଆ ମନ କଳା ଶ୍ରୀମୁଖ।
ଜଗତର ଚକ୍ଷୁରୂପ
ଦନ୍ତ ପ୍ରହରଣ କର ହେ ପ୍ରଦୀପ ଜ୍ୟୋତି ଶ୍ରୀକୃଷ୍ଣ ଗ୍ରହଣ।
ମଣ୍ଡଳ ଆକାରେ କୋଟି ସୂର୍ଯ୍ୟ କାନ୍ତି ଜ୍ୟୋତି ମଣ୍ଡଳ
ରେ ରୂପ ବୈଷ୍ଣବେ ଜୟନ୍ତୀ ଯୋଗୀଙ୍କ ବାଞ୍ଛିତ ରୂପ ଦେବଗଣ ଦେୟ ଭକ୍ତର
ହରି
ଅତେ ମନେ ଚନ୍ଦ୍ର ପ୍ରଭାସିନୀ ଶୋଭା ଶ୍ରୀଯୁକ୍ତ ଶରୀର ହରି ରୂପ ଦ୍ୱିଭୁଜ ସୁନ୍ଦର କେଉର କଙ୍କଣ ପୀତାମ୍ବର ନାନା ରତ୍ନେ ବିଭୂଷିତ କୁଣ୍ଡଳ କନରେ ମସ୍ତକେ ମୟୂର ଚୂଳ ଗଳେ ବନମାଳା ସୁଶୋଭିତ ଜାନୁ ଯାଏ ମାଳତୀର ମାଳା ଚନ୍ଦନେ ଚର୍ଚିତ ଅଙ୍ଗ ଭକତ ବତ୍ସଳ କୌସ୍ତୁଭ ମଣି ବିରାଜିତ ବକ୍ଷତ ବ୍ରହ୍ମା ବିଷ୍ଣୁ ଶିବାଦିରେ ପୂଜିତ ବନ୍ଦିତା ଈଶ୍ୱର ଶ୍ରୀ ରାଧା।
ହରି ବୋଲ ହରି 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 ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ଶାନ୍ତ ରୂପ କିଶୋର ହେ ଶ୍ରୀ ରାଧାଙ୍କ କାନ୍ତ, ଶାନ୍ତ ରୂପ କିଶୋର ହେ ଶ୍ରୀ ରାଧାଙ୍କ କାନ୍ତ। ନାନା ଉପହାର ନାନା ସୁବାସ ନୀତ ନିବେଦିନ
ସାଧୁର ସହିତ।
ଅନ୍ନ ବ୍ରହ୍ମ ରୂପ ପ୍ରାଣ ଧାରଣ କାରଣ ତୁଷ୍ଟି ପୁଷ୍ଟି ଦିଏ ତାହା କରନ୍ତୁ ଗ୍ରହଣ। ସୂକ୍ଷ୍ମ ତଣ୍ଡୁଳରେ ପାକ ସୀତା ଗଭାନୀତ ସ୍ୱାଦୁ
ପରମାନନାଥ
କର ଆତ୍ମା
ସ୍ୱାର୍ଥ।
ଶର୍କରା ଗଭ୍ୟରେ ପକ୍ୱ ପିଷ୍ଟ
ମନୋହର
ସ୍ୱସ୍ତିକେ
ଗ୍ରହଣ କର ପ୍ରାଣର ଈଶ୍ୱର।
ପ୍ରାଣ ନାନାବିଧ ପକ୍ୱ ନିବେଦିତ ଫଳ ପ୍ରାଣନାଥ ଭୁଞ୍ଜାଏ
ସୁମିଷ୍ଟ ଶୀତ।
ସୁରଭି ଦୁଗ୍ଧରେ ଜାତ ଦ୍ରବ୍ୟ
ମିଷ୍ଟ ଗ୍ରହଣ କର
ସ୍ୱାମୀ ସ୍ୱାଦୁ ମନୋରମ। ଇକ୍ଷୁ ବୃକ୍ଷ
ସମୁଦ୍ଭବ
ସୁରସ
ପ୍ରଚୁର
ବହ୍ନି
କପକ ବାଘେନି ବସଧାର।
ପ୍ରଣମାମି ଶ୍ରୀ ଗୁରୁ ଶ୍ରୀଚରଣ କମଳ। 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 ପ୍ରଣମାମି ଶ୍ରୀ ଗୁରୁ ଶ୍ରୀଚରଣ କମଳ।
କେବଳ ଭିକ୍ଷା। ଗୁରୁ କୃପା ହିଁ କେବଳ, ଗୁରୁ କୃପା ହିଁ କେବଳ ଭିକ୍ଷା ଏହି। ଗୁରୁ କୃପା ହିଁ କେବଳ ଭିକ୍ଷା। ଗୁରୁ କୃପା ହିଁ କେବଳ ଭିକ୍ଷା। ଗୁରୁ ବିଷ୍ଣୁ ବିଧି ବାମଦେବ ମୋର, ଗୁରୁ ପରମ ବ୍ରହ୍ମ ପରମ ଧାମ ସାର। ଗୁରୁ ବିଷ୍ଣୁ ବିଧି ବାମଦେବ ମୋର, ଗୁରୁ ପରମ ବ୍ରହ୍ମ ପରମ ଧାମ ସାର। ଗୁରୁ ସର୍ବସ୍ୱ ଅନ୍ୟ, ଗୁରୁ ସର୍ବସ୍ୱ ଅନ୍ୟ ନାହିଁ କେହି। ଗୁରୁ କୃପା ହିଁ କେବଳ ଭିକ୍ଷା। ଗୁରୁ କୃପା ହିଁ କେବଳ ଭିକ୍ଷା। ଧର୍ମ ସଂସ୍ଥାପନେ ଜନମ ଯଦି ହୁଅନ୍ତି ନାରାୟଣ ମା, ଧର୍ମ ସଂସ୍ଥାପନେ ଜନ୍ମ ଯଦି ହୁଅନ୍ତି ନାରାୟଣ, ଦୁର୍ଗାଙ୍କୁ ଛାଡ଼ି ମାଧବ, ଦୁର୍ଗାଙ୍କୁ ଛାଡ଼ି ମାଧବ ଖେଳିବାର ଶକ୍ତି କାହିଁ? ଜୟ ଦୁର୍ଗା ମାଧବ, କୃପାମୟ କୃପାମୟୀ, ଜୟ ଦୁର୍ଗା ମାଧବ।
ପରମ ଆରାଧ୍ୟ ମୋର ପ୍ରାଣର ପ୍ରାଣ, ସମସ୍ତଙ୍କ ହୃଦୟନାଥ କରମଳା ଚନ୍ଦ୍ର ଠାକୁର ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କ ଚରଣ ତଳେ ଅନନ୍ତ କୋଟିବାର ଦଣ୍ଡବତ ପ୍ରଣାମ। ଭଗବତୀ ମା ପୀଠେଶ୍ୱରୀ ପୂର୍ଣ୍ଣମାସୀଙ୍କ ଚରଣରେ ଅନନ୍ତ କୋଟିବାର ପ୍ରଣାମ ଏବଂ ଆଶ୍ରମର ପୂଜିତ ସମସ୍ତ ଅର୍ଚିତ ବିଗ୍ରହଙ୍କ ଚରଣ କମଳରେ ଅନନ୍ତ କୋଟିବାର ପ୍ରଣାମ। ଭଗବତ ଗୋଷ୍ଠୀର ପୂଜ୍ୟପାଦ ଆଚାର୍ଯ୍ୟ, ସମସ୍ତ ସାଧୁ ମଣ୍ଡଳୀ ଓ ସାଧ୍ୱୀ ମଣ୍ଡଳୀଙ୍କ ଚରଣରେ ମୋର ବିନମ୍ର ବାରମ୍ବାର ପ୍ରଣାମ। ଆଜିର ମଞ୍ଚାସୀନ ପୂଜ୍ୟ ବୁଦ୍ଧଦେବ ବାବା, ଯିଏକି ଗତକାଲିଠାରୁ ସଭାପତିତ୍ୱ ଦାୟିତ୍ୱ ଗ୍ରହଣ କରିଛନ୍ତି, ତାଙ୍କ ଚରଣରେ ବିନମ୍ର ପ୍ରଣାମ। ଏବଂ ମଞ୍ଚରେ ଆସୀନ ଜଗବନ୍ଧୁ ବାବା ଏବଂ କେଉଁଝରରୁ ଆସିଥିବା ବିଦ୍ୟାର୍ଥୀ, ଦର୍ଶନ ବିଦ୍ୟାର୍ଥୀ ଗୋବିନ୍ଦ ମହାରାଜ ଏବଂ ରଙ୍ଗାଚରଣ ବାବା ତଥା ସୁବର୍ଣ୍ଣ ବାବା, ଅରବିନ୍ଦ ବାବା ଏବଂ ଅନ୍ୟାନ୍ୟ ଯେତେ ବାବା ଅଛନ୍ତି ତାଙ୍କ ଚରଣରେ ପ୍ରଣାମ। ସମସ୍ତ ଭକ୍ତମଣ୍ଡଳୀ, ଶ୍ରୋତୃମଣ୍ଡଳୀଙ୍କ ଚରଣରେ ମୋର ବିନମ୍ର ପ୍ରଣାମ। ଆଜି ହେଉଛି ପଶ୍ଚିମସିମୁଳିଆ ଗ୍ରାମର ସୁବର୍ଣ୍ଣଜୟନ୍ତୀ ଉପଲକ୍ଷେ ଏବଂ ସନାତନ ଧର୍ମ ସମ୍ମିଳନୀର ଦ୍ୱିତୀୟ ଅଧିବେଶନ। ଆଜି ଏହି ଦ୍ୱିତୀୟ ଅଧିବେଶନରେ ସମସ୍ତେ ଉପସ୍ଥିତ ହୋଇଥିବାରୁ ଆନନ୍ଦିତ। ଯାହା ହଉ, କାଲିଠାରୁ ସଂଘର୍ଷ ମଧ୍ୟରେ ଚାଲିଛି ବର୍ଷା ଏବଂ ବିଜୁଳି କାଟ ଆମକୁ ଘନ ଘନ ଏଇ କାମରେ ବାଧା ଦେଉଛି, ତଥାପି ଆମେ ଅଗ୍ରସର ହେଇ ଚାଲିଛୁ। ସବୁ ଠାକୁରଙ୍କ ଇଚ୍ଛା।
କୃଷ୍ଣଙ୍କ ଉପରେ ଏକଇ କୃଷ୍ଣ, ତାପରେ କୃଷ୍ଣ, ତାପରେ କୃଷ୍ଣ, ପଞ୍ଚମେ କୃଷ୍ଣ, ଷଷ୍ଠେ ଆଦି କୃଷ୍ଣ, ଏ କୃଷ୍ଣ ପରେ ଆଉ ଏକ କୃଷ୍ଣ, ସେଇଠି ଅନାଦି ବ୍ରହ୍ମ। ଅଧେ ଅଣ୍ଡିରାଇ ଅଧେ ଅଟେ ମାଇ, ସେଇଠାରୁ ସରେ ଜ୍ଞାନ। ଜ୍ଞାନୀମାନଙ୍କର ଦଖଲ ସେଇ ପର୍ଯ୍ୟନ୍ତ, ତା ଉପରକୁ ଆଉ ଭାଷା ନାହିଁ କହିବାକୁ। ଦେଖୁଥିବ ସିନା ନ ପାରିବ କହି, ଜ୍ଞାନ ଯାଇଥିବ ସେବେଳେ ଗାଧେଇ। ଯେ ପର୍ଯ୍ୟନ୍ତ ଫୁଲରେ ଭ୍ରମର ନ ବସିଛି ସେ ଗୁଣୁ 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 ଶବ୍ଦ କରେ। ଠାକୁର ଲେଖିଲେ, ଅଫୁଟା ପଦ୍ମ ଦେଖିଣ ଭ୍ରମର ଗୁଣୁ ଗୁଣୁ ଶବ୍ଦ କରେ ବିହାର, ଫୁଟା ପଦ୍ମ ଦେଇ ମଳି ଛଡ଼ାଅ, କାମ୍ୟାଦିରି ପୁଙ୍କୁ ବେଗେ କଢ଼ାଅ, କୃଷ୍ଣ ହେ ପାଦ ପଦ୍ମ ବଢ଼ାଅ, କୃଷ୍ଣ ହେ ପାଦ ପଦ୍ମ ବଢ଼ାଅ। ତୁମ୍ଭର ଭକତି ବିଦ୍ୟା ଶିଖାଅ, ତୁମ୍ଭର ଭକତି ବିଦ୍ୟା ଶିଖାଅ, କୃଷ୍ଣ ହେ ପାଦ ପଦ୍ମ ବଢ଼ାଅ, କୃଷ୍ଣ ହେ ପାଦ ପଦ୍ମ ବଢ଼ାଅ। ଅଭିରାମ କହେ ହେ ନାରାୟଣ, କୃପା ବୀଜ ତୁମ୍ଭ ଭୂମିରେ ବୁଣ, ତୁମ୍ଭର କୃଷିରେ ମୋତେ ଚଢ଼ାଅ, ତୁମ୍ଭର କୃଷିରେ ମୋତେ ଚଢ଼ାଅ, ତୁମ୍ଭ ପ୍ରେମ ଭାବେ ମୋତେ ବୁଡ଼ାଅ, କୃଷ୍ଣ ହେ ପାଦ ପଦ୍ମ ବଢ଼ାଅ, କୃଷ୍ଣ ହେ ପାଦ ପଦ୍ମ ବଢ଼ାଅ।
ଆଜି ହଜାର ହଜାର ବର୍ଷ ବିତି ଯାଇଛି, ତୁମେ ଆଜି ବିଜ୍ଞାନ ବଳରେ ବଳିଆନ। ସମସ୍ତ ଜଗତ କେବଳ ଗୋଟିଏ ପ୍ଲାଷ୍ଟିକର ଯନ୍ତ୍ରାଂଶ ମାଧ୍ୟମରେ ସୀମାବଦ୍ଧ। ଗୋଟିଏ ମୁହୂର୍ତ୍ତରେ କୌଣସି ମନର ଆଶା, କୌଣସି ମନର ଶଙ୍କା ଗୁଗଲ ଗୁରୁକୁ ପଚାରିଲେ ଫଟକିନା ଉତ୍ତର ଦେଇପାରୁଛି। ରାସ୍ତାଘାଟ, ଗାଡ଼ି ଘୋଡ଼ା ସର୍ବତ୍ର ପରିପୂର୍ଣ୍ଣ। କିନ୍ତୁ ହଜାର ହଜାର ବର୍ଷ ତଳେ ଆଜି ଖାଇଲେ କାଲି କୋଉଠି ଗଣ୍ଡେ ଖାଇବାକୁ ମିଳିବ କି ନାହିଁ ତାର କୌଣସି ଗ୍ୟାରେଣ୍ଟି ନଥିଲା। ତୁମର ପୋଷାକ ପତ୍ର ଗଡରେଜ ଏତେ ପରିମାଣରେ ଷ୍ଟକ୍ କରି ରଖିଛ ଯେ ଡେଲି ଗୋଟିଏ ଗୋଟିଏ ପିନ୍ଧିବ, ଦିନ ସରିଯିବ, ଡ୍ରେସ ସରିବ ନାହିଁ। ସେତେବେଳେ ପୋଷାକ ପତ୍ର ବି ନଥିଲା। ଆଜି ଖାଇଲେ କାଲି ଖାଇବାର ଗ୍ୟାରେଣ୍ଟି ନଥିଲା। କାଲି କେଉଁଠି ଗୋଟିଏ ମୁଣ୍ଡ ଗେଞ୍ଜିବା ପାଇଁ କାହାର ବାରଣ୍ଡା ଖଣ୍ଡିଏ ମିଳିବ କି ମିଳିବ ନାହିଁ, ଏଥିରେ କୌଣସି ଗ୍ୟାରେଣ୍ଟି ନଥିଲା। ତଥାପି ଜୀବନର ବାସ୍ତବ ସ୍ୱାଦକୁ ଆସ୍ୱାଦନ କରିବାରେ ସେମାନେ ସକ୍ଷମ ହେଇଥିଲେ। କିନ୍ତୁ ଆଜି ଆମମାନଙ୍କ ପାଖରେ କିଛି ବି ଅଭାବ ନାହିଁ। ତୁମେ କହିପାରିବନି ଖାଦ୍ୟର ଅଭାବ, ବସ୍ତ୍ରର ଅଭାବ, ଘରର ଅଭାବ, ଟଙ୍କାର ଅଭାବ, କିଛି ବି ଅଭାବ ନାହିଁ। ତଥାପି ସର୍ବତ୍ର ତୁମର ଶୋକର ବାଦଲ, କାହାରି ଘରେ ଶାନ୍ତି ନାହିଁ। ତୁମେ ଭଜନ କର, କୀର୍ତ୍ତନ କର, ଜଣାଣ କର, କିନ୍ତୁ ଘରୁ ଯାଇ ଫେରିଲା ପରେ ସମସ୍ତେ ଦୁଃଖୀ। କିଏ ପୁତ୍ରକୁ ନେଇ ଦୁଃଖୀ, କିଏ ମାକୁ ନେଇ ଦୁଃଖୀ, କିଏ ପତ୍ନୀକି ନେଇ ଦୁଃଖୀ, କିଏ ଭାଇକି ନେଇ ଦୁଃଖୀ, କିଏ ବନ୍ଧୁକୁ ନେଇ ଦୁଃଖୀ। ସର୍ବତ୍ର କେବଳ ଦୁଃଖର ବାଦଲ। ବାଦଲ ଯେମିତି ଆକାଶର ନୀଳିମତ୍ୱକୁ ବିନାଶ କରେ, ସମସ୍ତଙ୍କର ମୁଖମଣ୍ଡଳର ସେଇ ଅମୃତ ହସ, ସେଇ ଅବିରାମ ହସ ସମସ୍ତଙ୍କ ଭିତରୁ ଚାଲି ଯାଇଛି। କାରଣ ସମସ୍ତଙ୍କ ଭିତରେ ଦୁଃଖର ବାଦଲ ଖେଳି ଯାଇଛି। ଅଭାବ କଣ ଅଛି ମା? କିଛି ଅଭାବ ଅଛି? ଘର ଅଭାବ ଅଛି ତୋର? ଶୋଇବାକୁ ଜାଗାର ଅଭାବ ଅଛି? ଖାଇବାକୁ ଦାନାର ଅଭାବ ଅଛି? ପିନ୍ଧିବାକୁ ବସ୍ତ୍ରର ଅଭାବ ଅଛି? ଅଭାବ ଯେତେବେଳେ ଥିଲା ତଥାପି ମନୁଷ୍ୟ ଆନନ୍ଦର ରହସ୍ୟକୁ ଜାଣିଥିଲା, ଜଗତର ରହସ୍ୟକୁ ଜାଣିଥିଲା। ଆଜି ତୁମରି ମାନଙ୍କ ପାଖରେ କିଛି ବି ଅଭାବ ନାହିଁ, ତଥାପି ଜୀବନରେ ଶାନ୍ତି ନାହିଁ କି ପ୍ରେମ ନାହିଁ କି ଆନନ୍ଦ ନାହିଁ। କାରଣ ଜୀବନରେ ମାନିବାର ଅଭାବ ଅଛି। କଣ ଅଛି ଅଭାବ? ମାନିବାର ଅଭାବ। କେହି କାହାକୁ ମାନନ୍ତି ନାହିଁ। ରାତି ପାହିଲେ ରାମଚନ୍ଦ୍ର ରାଜା ହେବେ, ରାତି ପାହିଲେ ରାଜା ହେବେ।
ସମଗ୍ର ଭାରତବର୍ଷର ଚକ୍ରବର୍ତ୍ତୀ, ଏକ ପ୍ରକାର କହିବାକୁ ଗଲେ ବିଶ୍ୱର ସମ୍ରାଟ। ରାତି ଅଧରେ ଜ୍ୟେଷ୍ଠ ପୁତ୍ରକୁ ପିତା ଡକେଇ ଦେଲେ ଦାସ ହାତରେ, ଯାଅ ଜ୍ୟେଷ୍ଠ ପୁତ୍ରକୁ ଡାକିଦିଅ। ଦାସ ଯାଇ ଖବର କରିଲା, ହେ ମହାମାନ୍ୟ, ହେ ସମ୍ରାଟ, ଆପଣଙ୍କୁ ପିତା ଡକେଇଛନ୍ତି। ରାତି ଅଧରେ କବାଟକୁ ଠକ୍ ଠକ୍ କରି ଭିତରକୁ ପ୍ରବେଶ କରି ଆଜ୍ଞା ନେଇ କରପତ୍ର ଯୋଡ଼ି ଖାଲି ଏତିକି ପଚାରିଲେ, ହେ ପିତା, ମଧ୍ୟରାତ୍ରରେ ଆପଣ ମୋତେ କାହିଁକି ସ୍ମରଣ କଲେ? ପିତା ଖାଲି ଏତିକି କହିଲେ, ରେ ପୁତ୍ର, ଆସନ୍ତାକାଲି ତୋର ରାଜ୍ୟ ଅଭିଷେକ ହେଇପାରିବ ନାହିଁ ରେ। ଦିନେ ନୁହେଁ କି ଅଧେ ନୁହେଁ, କେତେ ଦିନ? 14 ବର୍ଷ ପର୍ଯ୍ୟନ୍ତ ବନବାସ କରିବା ପାଇଁ ପଡ଼ିବ। ଆଜ୍ଞାକୁ ସ୍ୱୀକାର କରିନେଲେ। ହଁ ପିତା। ରାତି ପାଇବା କ୍ଷଣି ଅରଣ୍ୟକୁ ଚାଲିଗଲେ। ନୋ କ୍ୱେଶ୍ଚନ। କହିଲେ କି ବାପା ବୁଢା ହେଇଗଲାଣି, ମୁଣ୍ଡ କାମ କରୁନାହିଁ ବୋଲି ତୁମେ ପଳେଇ ଯାଉନ ଅରଣ୍ୟକୁ। ତୁମ ଯାହୁଁ ମୁଣ୍ଡ ଯାହୁଁ ବୁଢା ହଉଛ, ତୁମେ ତାହୁଁ ପାଗଳାମି କରୁଛ। ଆରେ ରାତି ପାଇଲେ ରାଜା ହାବି ବନ୍ଧୁ ବାନ୍ଧବ ପ୍ରିୟ ପ୍ରୀତି ଆତ୍ମୀୟ ସ୍ୱଜନ ମୁନି ଋଷି ମାନଙ୍କର ନିମନ୍ତ୍ରଣ, ଆପଣଙ୍କ ମୁଣ୍ଡକୁ ପାଗଳାମି ଢୁକିଲା କୋଉଠି? ଏକଥା କହିଲେ। ପିତାର ଆଦେଶ ପୁତ୍ରକୁ ପାଳନ କରିବା ପାଇଁ ପଡିବ। ତୁମେ ପରୀକ୍ଷା କରି ତୁମର ଘରେ ଯାଇ ଦେଖ ସଂସ୍କାରର କି ଘୋର ଅଭାବ।
ବାସ୍ତବ ସତ୍ୟ ଇଏ, ଜୀବନରେ ସନ୍ଥମାନଙ୍କର ଦର୍ଶନ ହେଇଯାଇଛି ମାନେ ଭଗବାନଙ୍କର ଆସିବାଟା ବେଶୀ ବିଳମ୍ବ ନୁହଁ। ଯେତେବେଳେ ଆପଣମାନେ ସମସ୍ତେ ଜାଣିଛନ୍ତି, ଶ୍ରୀ ହନୁମାନଜୀ ଶ୍ରୀଲଙ୍କାରେ ପ୍ରବେଶ କରିଛନ୍ତି, ବିଭୀଷଣଙ୍କର କୋଟିରେ ଯେତେବେଳେ ପହଞ୍ଚିଛନ୍ତି, ଉଭୟ ସାକ୍ଷାତ ହେଇଛନ୍ତି। ସେଇ ସମୟରେ ଶ୍ରୀ ବିଭୀଷଣଜୀ ଗୋଟେ ବଢ଼ିଆ ସୁନ୍ଦର କଥା କହିଛନ୍ତି। ରାମାୟଣରେ କେତେ ବଡ଼ ବିଲକ୍ଷଣ ବାଣୀ ସବୁ। ଅବମହି ଭା ଭରସୋ ହନୁମନ୍ତା, ବିନୁ ହରି କୃପା ମିଲହି ନେହି ସନ୍ତା। ହେ ହନୁମାନଜୀ, ମୁଁ ଭାବୁଛି, ବିଭୀଷଣ କହୁଛନ୍ତି, କହିଲେ ମୁଁ ଭାବୁଛି ଏବେ ମୋର ଭରସା ହେଇଯାଇଛି, ମୁଁ ନିଶ୍ଚିତ ହେଇଯାଇଛି ଯେ ମତେ ଭଗବାନ ଦର୍ଶନ ଦେବେ, ଇଏ ଅତି ନିଶ୍ଚିତ। କାହିଁକି? ବିନୁ ହରି କୃପା ମିଲହି ନେହି ସନ୍ତା। ଭଗବାନଙ୍କର ଯଦି କୃପା ହେଇନଥାନ୍ତା ତ ତାହେଲେ ଏଭଳି ଆପଣମାନେ ଯୋଉ ଦର୍ଶନ କରୁଛନ୍ତି ଆଜି ସୁନ୍ଦର ସନ୍ଥମାନଙ୍କର ଦର୍ଶନ, ଇଏ କେବେ ସମ୍ଭବ ନୁହଁ। ମୁଁ ବାରମ୍ବାର କୁହେ ଏ କଥାକୁ, ଜୀବନରେ ଭଗବାନଙ୍କୁ ଦର୍ଶନ କରିପାରିବା ନ ପାରିବା ପରେ କଥା। ମହାରାଜ ଯେଭଳି କେତେ ସୁନ୍ଦର କଥା କହୁଥିଲେ, ପ୍ରଥମ ଆମର କାମ ସାଧୁ ସନ୍ଥଙ୍କର ଟିକେ ଦର୍ଶନ ଆଉ ତାଙ୍କ ପାଖରୁ ଟିକେ କଥା ଶ୍ରବଣ, ଏତିକି ଆମମାନଙ୍କର ପରମ କାମ୍ୟ ହବା ଆବଶ୍ୟକ। ଜୀବନରେ ଆମର ଏଇଠି ଭୁଲ ହେଇଯାଉଛି, ଆମେ ଭାବୁଛୁ ଭଗବାନଙ୍କୁ କୋଉଠି ଯିବେ, ଭଗବାନଙ୍କୁ ଦର୍ଶନ କରିବା ପାଇଁ କୋଉଠି ଯିବେ, କୋଉଠି ଖୋଜିବେ ଆପଣ? ଯୋଉଠି ଗଲେ ବି ଆପଣଙ୍କୁ ପ୍ରାପ୍ତି ସମ୍ଭବ ନୁହଁ ଯେତେ ପର୍ଯ୍ୟନ୍ତ ତାଙ୍କର ସନ୍ଥଙ୍କର କୃପା ନ ହେଇଛି, ମହାପୁରୁଷ ମାନଙ୍କର ସାନ୍ନିଧ୍ୟ ଆମକୁ ଲାଭ ନ ହେଇଛି। ମହାରାଜ ଆମର ଜଣେ ପ୍ରଭୁ ଶ୍ରୀକୃଷ୍ଣ କେତେ ସୁନ୍ଦର କଥା କହିଛନ୍ତି ଉଦ୍ଧବଙ୍କୁ। ଉଦ୍ଧବ ସନ୍ତ ସଦା ମୋହି ପ୍ୟାରେ।
ଉଦ୍ଧବ।
ଦେଖିବେ ଭାଗବତର ଏକାଦଶ ସ୍କନ୍ଧ।
ସଦା ମୋହେ ପ୍ୟାରେ, ସନ୍ଥ ସଦା ମୋହେ ପ୍ୟାରେ, ଉଦ୍ଧବ ସନ୍ଥ ସଦା ମୋହେ ପ୍ୟାରେ, ସନ୍ଥ ସଦା ମୋହେ ପ୍ୟାରେ।
ଏ ସଂସ୍କୃତି ମୋ ପ୍ରଭୁ ଶିଖେଇଛନ୍ତି ବହୁଦିନ ଆଗରୁ, ସୁପ୍ରିମକୋର୍ଟର ରାୟ ପୂର୍ବରୁ ଦେଇଛନ୍ତି, ନାରୀମାନେ ସିନ୍ଦୁର ପିନ୍ଧିଲେ ଆପଣମାନେ ଆର୍ଯ୍ୟାବର୍ତ୍ତର ନାରୀ, ଆପଣ ସେ ପାଶ୍ଚାତ୍ୟ ଇଂଲଣ୍ଡ ଆମେରିକା ସଭ୍ୟତାକୁ ଆପଣେଇ ଦେଇପାରନ୍ତୁନି। ବାପାମାନେ ବାବାମାନେ ପ୍ରବଚନ ଦଉଛନ୍ତି, ବହୁ ଉନ୍ନତ ମାନର, ବହୁ ଜ୍ଞାନୀ ସେମାନେ, ମୁଁ ମା କିଛି ନୁହଁ, ମତେ ସମୟ ସ୍ୱଳ୍ପ, ବହୁ ଉଦାହରଣ ମୋ ପ୍ରଭୁଙ୍କର। ହଉ ଯାହା ହଉ, ନାରାୟଣ ଯାଇକି ଆପଣଙ୍କର ନନା ଯାଇକି ପହଞ୍ଚିଗଲେ ନାରାୟଣଙ୍କ ପାଖରେ। ନାରାୟଣ ଆଜ୍ଞା ଏପଟ ସେପଟ ହଉଛନ୍ତି, ନନା ଯାଇକି ମୁଣ୍ଡିଆ ମାରିଲେ। ତ ନାରାୟଣ ପଚାରିଲେ, ହେଲେ ନନା ଆଉ ସବୁ ଭଲ? ନନା ଇଆଡ଼ିକି ମୁହଁ ବୁଲେଇ କହୁଛନ୍ତି, କହିଲା ଘର ବୁଡ଼ିକି ପାଣି ଆଣ୍ଠିଏ, ଇଏ ଘର ବୁଢ଼ା ଠାକୁର କଣ ଜାଣିନେଇ ମୋର କଣ ହେଇଛି, ମୋର ପରିସ୍ଥିତି କଣ ହେଇଛି ସେ ଜାଣିନେଇ, ମୋ ପୁଅକୁ ସାପ ଦଂଶନ କରିଛି, ତା ମା କୋଳରେ ଶୋଇଛି, ମଲା କି ଗଲା।
ପରିସ୍ଥିତି କଣ, ଜାଣିନି ନା। ହଁ,
ଆପଣଙ୍କର ବାଲିଆ ସାଆନ୍ତେ କହିଲେ, ଏକଇର ବଳା ମୋର ତୁ ବିଶିକେଶନ,
କଣ କହିଲେ?
ମୋର ତୁ
ଅନ୍ଧର ଲଉଡ଼ି ବାବୁ ମୋର ଦୁଃଖୀ ଧନ ମୋ କଳା
ମାଣିକରେ, ମୋ କଳା ମାଣିକରେ।
ଡରୁଥାଉ ଅନ୍ଧାରକୁ ରଖି
ଯାଉ ଗୋରୁ, ଏବେ ରଖି ଯାଉ ଗୋରୁ।
ଜନକ ଜନନୀ ସୁଖ
କାହିଁ ପାଇଁ ସାରୁ ମୋ କଳା ମାଣିକରେ, ମୋ କଳା ମାଣିକରେ।
ଦୁର୍ଲଭ ଜନ୍ମ କୃଷ୍ଣଙ୍କୁ କରିବା ଦର୍ଶନ, ମନ ମାୟାରେ ନୁହ ଛନ ଛନ ଛନ, ମନ ମାୟାରେ ନୁହ ଛନ ଛନ ଛନ। ଦୁର୍ଲଭ ଜନ୍ମ କୃଷ୍ଣଙ୍କୁ କରିବା ଦର୍ଶନ, ଦୁର୍ଲଭ ଜନ୍ମ କୃଷ୍ଣଙ୍କୁ କରିବା ଦର୍ଶନ। ମନ ମାୟାରେ ନୁହ ଛନ ଛନ ଛନ, ମନ ମାୟାରେ ନୁହ ଛନ ଛନ ଛନ। ଦୁର୍ଲଭ ଜନ୍ମ କୃଷ୍ଣଙ୍କୁ କରିବା ଦର୍ଶନ, ଦୁର୍ଲଭ ଜନ୍ମ କୃଷ୍ଣଙ୍କୁ କରିବା ଦର୍ଶନ।
ଶିଖି ପୁଛେ ଆଖି ଗଲା ଲାଖି, ତୁମ୍ଭେ ପରା ଗିରି ଥିଲ ଟେକି। ଶିଖି ପୁଛେ ଆଖି ଗଲା ଲାଖି, ତୁମ୍ଭେ ପରା ଗିରି ଥିଲ ଟେକି। ତୁମ୍ଭେ ପରା ଗୋପୀ ଗୋପାଳ ମୋହିଲ, ତୁମ୍ଭେ ପରା ଗୋପୀ ଗୋପାଳ ମୋହିଲ, ତୁମ୍ଭେ ପରା ମୁରଲୀ ବଦନ। ଶ୍ରୀ ରାଧା ମୋହନ, ଶ୍ରୀ ରାଧା ମୋହନ, ତୁମ୍ଭ ଚରଣେ କରୁଛି ନିବେଦନ, ତୁମ୍ଭ ଚରଣେ କରୁଛି ନିବେଦନ।
ପଙ୍କଜ ମୁଖ ଓଙ୍କାର ଗଲା ସରି ତୁ ରଖ ତୋର ତୁରି। ତୋ ଘର ତୁହି ରଖ ଆହେ ପଙ୍କଜ ମୁଖ, ଓଙ୍କାର ଗଲା ସରି ତୁ ରଖ ତୋର ତୁରି। କହଇ ଅଭିରାମ ତୁ ପରା ଅଭିରାମ, କହଇ ଅଭିରାମ ତୁ ପରା ଅଭିରାମ, କହଇ ଅଭିରାମ ତୁ ପରା ଅଭିରାମ। ଘର ତୋରି ତୋର ବିନେ ଗତି ଆଉ ନାହିଁ ମୋରି ପ୍ରଭୁ, ତୋର ବିନେ ଗତି ଆଉ ନାହିଁ ମୋରି। ଜୟ କୁଞ୍ଜ ବିହାରୀ, ଜୟ କୁଞ୍ଜ ବିହାରୀ, ତୋର ବିନେ ଗତି ଆଉ ନାହିଁ ମୋରି ପ୍ରଭୁ, ତୋର ବିନେ ଗତି ଆଉ ନାହିଁ ମୋରି।
ସବୁବେଳେ ତୋର ଭାବନା ଏହି, କେଉଁ ପରି ଧନୀ ହୁଅନ୍ତି ମୁହିଁ। ସବୁବେଳେ ତୋର ଭାବନା ଏହି, କେଉଁ ପରି ଧନୀ ହୁଅନ୍ତି ମୁହିଁ। ଲୋକ ଦେଖି ମୋତେ ପ୍ରଶଂସା କରନ୍ତେ, ଲୋକ ଦେଖି ମୋତେ ପ୍ରଶଂସା କରନ୍ତେ, କେଉଁ ପରି ହୁଅନ୍ତି ମହାଜନ କି? କଥା କଥାରେ ତୁ ନିତ୍ୟ ମାତି ଅଛୁ, ସତ ଛାଡ଼ି ମିଛେ ଭୁଲୁ କାହିଁକି? ସତ ଛାଡ଼ି ମିଛେ ଭୁଲୁ କାହିଁକି?
କରେ ମୋହନ ମୁରଲୀ ଏହି ପରା ଥିଲେ ଧରି, କରେ ମୋହନ ମୁରଲୀ ଏହି ପରା ଥିଲେ ଧରି। କାଣ୍ଡବ ଦଣ୍ଡକୁ ଦେଖି, କାଣ୍ଡବ ଦଣ୍ଡକୁ ଦେଖି ମନ ମୋର ରସଇ, ଅପୂର୍ବ ମୂରତି ହୋଇ ମୃଦୁ ମୃଦୁ ହସଇ, ଅପୂର୍ବ ମୂରତି ହୋଇ ମୃଦୁ ମୃଦୁ ହସଇ।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ।
କି ମନ୍ତ୍ର ଏ କାହୁଁ ପାଇଲା, ଗୋପୀକି ବାଇଆ କଲା। କି ମନ୍ତ୍ର ଏ କାହୁଁ ପାଇଲା, ଗୋପୀକି ବାଇଆ କଲା। କାଉରି ଦେଶରୁ ପଦ ଆଣିଅଛି,
ପ୍ରପଞ୍ଚ ଭରମ ଭରମ କରମ ସିଂହକୁ କଲାଣି ମେଣ୍ଢାରେ, ସିଂହକୁ କଲାଣି ମେଣ୍ଢା। ଶୀତଳେ ନରସି ବାତୁଳ ହେଉଛୁ, ଶୀତଳେ ନରସି ବାତୁଳ ହେଉଛୁ, ଦିନୁ ଦିନୁ ହେଣୁ ହୁଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା।
ହୃଦ ବିହାରୀ, ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ ସ୍ୱାମୀ, ଗତି ଆଉ ନାହିଁ ପାଇ ଅଛି ଭ୍ରମି ଭ୍ରମି।
ତେଣୁ ସାଧୁମାନେ ହେଲେ ମାୟା ମୁକ୍ତ ସ୍ପର୍ଶମଣି, ସେ ମାୟା ଯୁକ୍ତ ପଣ୍ଡିତମାନେ। ତେଣୁ ସାଧୁଙ୍କ ମୁଖରୁ ମୋର ପରମ ମଙ୍ଗଳ ବାଣୀ, ମୋର ପବିତ୍ର କଥା ମାନ, ନିତ୍ୟ ସାଧୁଙ୍କ ମୁଖ ଶୁଣ। ଏ ଘୋର ସଂସାର ତରଙ୍ଗ ନିସ୍ତାର ହେତୁ ସାଧୁ ସଙ୍ଗ। ଏକ ଘଡ଼ି ଆଧି ଘଡ଼ି ଆଧିକା ପୁଣି ଆଧ, କବୀର ସତସଙ୍ଗ କି କଟେ କୋଟି ଅପରାଧ। ଯଦି ଅଧ ଘଡ଼ି କି ତାର ଅଧାରୁ ଅଧେ ଯଦି ସତ୍ସଙ୍ଗରେ ବସି ଯାଇଛ, କୋଟି କୋଟି ଅପରାଧ ମଧ୍ୟ କଟିଯାଏ। ତେଣୁ ଠାକୁର ଲେଖିଲେ, ମାୟା ବନ୍ଧନ ହେବ ମୋଚନ ସଦା ସାଧୁ ସଙ୍ଗ କର, ଭକତି ପଥରେ ଚାଲ ତେବେ ଦେଖିବୁ ନେତ୍ରେ ରମା ରମଣ ଭାସେ ବାଇ ଅଭିରାମ। ସେହି ଗୁରୁ ଗୋବିନ୍ଦ ନାମକୁ ଥରେ ନ ଭଜିଲୁ ରେ ମନ। ବିଷୟରେ ହେଲୁ ମଗ୍ନ କରକା ପରି ଜୀବ ମିଳାଇ ତୋ ଜୀବନ ଯୌବନ ଧନ। ଏ କରି କରକା କହିଲେ କୁଆ ପଥର ପରି ଧୀରେ ଧୀରେ ସବୁ ମିଳେଇ ଯିବ। ତେଣୁ ଠାକୁରଙ୍କର 3 ଦିନ ଧରି ବହୁ ଜ୍ଞାନ ଚର୍ଚ୍ଚା ହେଲା। ଅନେକ ପୁରାଣ ଶାସ୍ତ୍ର ଅଛି, ବହୁତ ବିଦ୍ୟା ଅଛି। ଅଳ୍ପ କାଳରେ ବହୁ ବହୁ ବିଘ୍ନ ଜୀବକୁ ଆସି ପଡ଼େ, କିନ୍ତୁ ଜୀବର ସମ୍ବନ୍ଧ ତୋ ଠାରେ କିପରି ଜ୍ଞାନ ବଳେ କେହି ପାରି ନାହିଁ କରି। ଠାକୁର ଭକ୍ତି କଲ୍ଲୋଳରେ କହିଲେ, ବହୁତ ବାଟକୁ ଯାଇଥିଲେ ବୁଦ୍ଧ, ବୁଦ୍ଧ ତାଙ୍କର ନିର୍ବାଣ ହେଇଗଲେ, ଏତେ ସାଧନା ତାଙ୍କର ଥିଲା, କିନ୍ତୁ ତୁମ୍ଭଠାରେ ତାପି ନଥିଲେ ସମ୍ବନ୍ଧ। ଭକ୍ତ ଭଗବାନର ସମ୍ବନ୍ଧ କିପରି ସିଏ ଭାବ ସିଏ ପାଇପାରିଲେନି।
କହିଲେ ଆଜି କି ଆନନ୍ଦ ଦିନରେ ଆଉ ହୁଏ ନାମ ସଂକୀର୍ତ୍ତନ, ଆଜି କି ଆନନ୍ଦ ଦିନରେ ଆଉ ହୁଏ ନାମ ସଂକୀର୍ତ୍ତନ। ସତ୍ୟ ଶାନ୍ତି ଦୟା କ୍ଷମାରେ ଶୁଭୁଛି, ସତ୍ୟ ଶାନ୍ତି
ଦୟା କ୍ଷମାରେ ଶୁଭୁଛି,
ଆଉ ଜୟ ସତ୍ୟ ନାରାୟଣ। ଆଜି କି ଆନନ୍ଦ ଦିନରେ
ହୁଏ ନାମ ସଂକୀର୍ତ୍ତନ, ଆଜି କି ଆନନ୍ଦ ଦିନରେ।
ଆଉ ସର୍ବ ଭକ୍ତ ମାନେ ହୋଇଛନ୍ତି ମେଳ, ଶ୍ରୀହରି ନାମରେ ହୋଇଛନ୍ତି ଭୋଳ। ସର୍ବ
ଭକ୍ତ ମାନେ ହୋଇଛନ୍ତି ମେଳ, ଶ୍ରୀହରି ନାମରେ ହୋଇଛନ୍ତି ଭୋଳ।
ଆଉ କାମ କ୍ରୋଧ ହିଂସା ମିଥ୍ୟା କେଣେ ଗଲେ, କାମ କ୍ରୋଧ ହିଂସା ମିଥ୍ୟା ଆଉ ନ ମିଳୁଛି ତାଙ୍କୁ ସ୍ଥାନ।
କେଣେ
ଆଜି କି ଆନନ୍ଦ ଦିନରେ
ହୁଏ ନାମ ସଂକୀର୍ତ୍ତନ, ଆନନ୍ଦ ଦିନରେ।
ଆଜି କି କହିଲେ ସୁବର୍ଣ୍ଣ ଜୟନ୍ତୀ ପାଳନ ହବ ବୋଲି ପଚାର କର୍ମକର୍ତ୍ତା ମାନଙ୍କୁ କେତେ ଦିନର ଅପେକ୍ଷା। ପ୍ରଥମ ମିଟିଂରେ ଭାଗ ନେଇଥିବା ସୁବଳ ସୁବଳ ନା ନାଇଁ, ଇଏ ସବୁରେ ବଳ, ସବୁ ବିଭାଗରେ ବଳ, ସେ ହଉଛନ୍ତି ସୁବଳ। ସେ କଣ ନା କାର୍ଯ୍ୟକ୍ରମ ହବ, ଅନୁଷ୍ଠାନ ହବ, ଆଉ ଅଭିରାମ ଆଉ ସୁବଳ, ଇଏ ଯୋଉଠିକି ଦେଖିବ ଏ ଦୁଇ ମୂର୍ତ୍ତି ଥିବେ ସେଇଠି ନା ନାଇଁ। କିନ୍ତୁ ସେ ଆମ ଗହଣରେ ଆଉ ନାହାନ୍ତି, ଠାକୁରଙ୍କର ଚରଣ ପ୍ରାପ୍ତି ହେଲେଣି। ତେଣୁକରି ସର୍ବ ଭକ୍ତମାନେ ହୋଇଛନ୍ତି ମେଳ, ଶ୍ରୀହରି ନାମରେ ହୋଇଛନ୍ତି ଭୋଳ। ଇଏ ନାମରେ ଭୋଳ, ସେ ପଳଉଛି ମାୟାମୟ ହୋଇ ଭୋଳ, କିନ୍ତୁ ବିଚରାଟା ରାତି ପାଣି ପିଇ ଦେଇକିରି ଭୋଳ ହେଇଗଲା। ଯାର ଟଳମଳ ହେଲାଣି, ଗୋଡ ଟଳମଳ ହେଲା, ଆସିଗଲା ନିଜ ଡଙ୍ଗା ଉପରେ ବସିଗଲା, କାତକୁ ଧରିଲା, ରାତି ସାରା ବାହୁଛି ତ। କିନ୍ତୁ ଦେଖିଲା ବେଳୁ ଡଙ୍ଗାଟା ଯୋଉଟେ ସେଇଠି। ନିଶା ଯେତେବେଳେ ଛାଡିଗଲା, ଦେଖିଲା, କହିଲେ ହଇରେ, ମୁଁ ଏତେ ଗୋଷ୍ଠୀ କଲିଣି, ଏତେ ପୂଜା କଲିଣି, ଏତେ ଭାଗବତ ଶାସ୍ତ୍ର ଠାରୁ ଆରମ୍ଭ କରି ସବୁ ଯାହା କରିଛି, ଇଏ ସବୁ କାତ ମାରିବା ସହିତ ସମାନ ହେଲା ନା କଣ? କାହିଁକି ନା ମୁଁ ରାତି ଦିନ କାତ ମାରୁଛି, କିନ୍ତୁ ଡଙ୍ଗା ସେ କୂଳକୁ ଆଉ ଯାଇନାହିଁ। କାହିଁକି ନା ବିଚରା ଯୋଉ ପିଇଦେଲା, ବିଷୟ ମଦ, ଇଏ ତ ମଦ ପିଇଛି, ତାକୁ ଖାଲି ଗୋଟା ଗୋଟା ଲୁଣ ଆଉ ଲେମ୍ବୁ ନେଇକିରି ପାଦରେ ଘଷିଦେବେ, ଘଣ୍ଟାଏ ଛାଡ଼ିଯିବ। କିନ୍ତୁ ଇଏ ବଡ଼ ନିଶା। ଇଏ ଆମେ ଭାବୁଛନ୍ତି ଗୋଷ୍ଠୀ କରିଦେଲେ, କାର୍ତ୍ତିକ ବ୍ରତ କରିଦେଲେ, ସବୁ ଉପାସନା କରିଦେଲେ, ଆମେ ଖାଲି ସେ କୂଳକୁ ତ ପଳେଇବା। ଆଉ କହିଲେ ଏତେ ସହଜ ନୁହଁ। ଏଡ଼େ ବଡ଼ ଟ୍ରେନଟା, ଟ୍ରେନରେ କେତେ ବଗି ଲାଗିଛି, ଗୋଟିଏ ଇଞ୍ଜିନ ଯଥେଷ୍ଟ ହେଇଯାଏ। କିନ୍ତୁ ସେ ବଗି ଜାଗାରେ ଯଦି କୋଇଲା ଯଦି ଭର୍ତ୍ତି ହେଇକି ଥାଏ, ଓଜନ ହେଇକି ଥାଏ, ଗୋଟିଏ ଇଞ୍ଜିନ ଯେମିତି ପାରି କରିଦିଏ। କହିଲେ ସେମିତି ଆମେ ଦୀକ୍ଷା ଶିକ୍ଷା ନେଇଛନ୍ତି ସତ, ଆମ ଇଞ୍ଜିନ ଆମକୁ ପାରି କରିପାରୁ ନାହିଁ। କାହିଁକି ନା ଆମେ ଜାଣିନେ। ବିଚରା ରାତି ପାଣି ପିଇଦେଲା, ଡଙ୍ଗାରେ ଯେ ବନ୍ଧା ହେଇଥିବା ଦଉଡ଼ିଟା ତାକୁ ଖୋଲିବାକୁ ପଡ଼ିବ, ସେଇ କଥାଟା ଭୁଲିଗଲା। ବିଷୟା ଯାହାର ଲୋଚନ ହରଇ ଆତ୍ମ ବୁଦ୍ଧି ଜ୍ଞାନ, ଗୋବିନ୍ଦ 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 ଯେ ଭଜେ ସେ ପାଏ ଆନନ୍ଦ।
ଗୁରୁ କଲେ କଣ ହବ? ଖାଲି ଗୁରୁ କଲେ କିଛି ହବନି। ତେଣୁ ଜାଗ ମୁହୂର୍ତ୍ତରେ, ଜାଗ ବ୍ରହ୍ମ ମୁହୂର୍ତ୍ତ କେତେବେଳେ? ସୂର୍ଯ୍ୟୋଦୟର ଦେଢ଼ ଘଣ୍ଟା ପୂର୍ବରୁ ବ୍ରହ୍ମ ମୁହୂର୍ତ୍ତର, ସେତେବେଳେ ଉଠ, ପଦ୍ମାସନରେ ବସ, ମେଦୁନି ସଳଖ କର ଆଉ ଅଜପା ବସ। ଅଜପା କଣ? ସେ ଗୁରୁ କହିଦେବେ ମନ୍ତ୍ର, ଅଜପା ମନ୍ତ୍ର ତେବେ ଯେ ପାଇବୁ। ମୁଁ ବାବାଙ୍କୁ ଏତେ ଦେଖିଛି, ବାବା ମୋର 3:30 ଉଠୁଛନ୍ତି, ମାନେ ମୁଁ 4:30 ଉଠେ, ବାବା 3:30 ଉଠୁଛନ୍ତି, ଧ୍ୟାନ କରୁଛନ୍ତି। କି ଆଶ୍ଚର୍ଯ୍ୟ କଥା, ରାତି ସାରା ଶୋଉନାହାନ୍ତି, ଦିନ ଶୋଉନାହାନ୍ତି, ପୁଣି 3:30 ଉଠୁଛନ୍ତି। ମାନେ ବାବାଜୀ ନାମ ବୁଝେଇଦେବ, ତାଙ୍କ ଶରୀର ବୁଝେଇଦେବ। ଯାହା ତାଙ୍କ ଭଗବାନ ସେ ସବୁ ଦେଇଛନ୍ତି। ତାପରେ କୁହାଗଲା, ମନକୁ ଏକାଗ୍ର କର ତ୍ରିକୁଟେ ନୟନ ଭର, ମନକୁ ଏକାଗ୍ର କର ତ୍ରିକୁଟେ ନୟନ ଭର, ବିନ୍ଦୁ ସଙ୍ଗେ ନାଦକୁ ଦେ, ବିନ୍ଦୁ ସଙ୍ଗେ ନାଦକୁ ଦେ ଦିଅ ମିଶାଇ, ହରେ ମନ ତା ଘାଟରେ ଦେଖରେ ତୁହି, ହରେ ମନ ତା ଘାଟରେ।
ଅନ୍ତିମ କାଳ ଆସି ସମୟ ଉପସ୍ଥିତ ହେଲା, ମରିବାର ସମୟ। ମହତ୍ତ ପୁରୁଷମାନେ ମରିବା ପୂର୍ବରୁ ମଧ୍ୟ ଜଗତର କଲ୍ୟାଣ ପାଇଁ ଦି ଚାରିଟା ବାଣୀ ଦେଇ ପଳେଇ ଯାଆନ୍ତି। ସଦା ସର୍ବଦା ଜଗତର କଲ୍ୟାଣ କରିବା, ଜଗତର ଉପକାର କରିବା, ଜଗତ ପାଇଁ ମହାବାକ୍ୟ ଦେବା ମହତ୍ତ ପୁରୁଷମାନଙ୍କର ହେଉଛି ଧର୍ମ। ତେଣୁ ମୃତ୍ୟୁ ଶଯ୍ୟାରେ ପଡ଼ିଛନ୍ତି, ମରିବାକୁ ଅଳ୍ପ ସମୟ ବାକି ଅଛି। 10-15 ଜଣ ଶିଷ୍ୟ ତାଙ୍କୁ ଘେରିକରି ରହିଛନ୍ତି। ଏହି ସମୟରେ ଅନ୍ତିମ ଉପଦେଶ ଦେବାକୁ ଯାଇ କନଫୁସିୟସ ଡାକିଲେ ଶିଷ୍ୟକୁ, କହିଲେ, ରେ ପୁତ୍ର, ଦେଖିଲରେ ମୋ ପାଟିରେ ଜିହ୍ୱାଟା ଅଛି କି ନାହିଁ ମୁଁ ଜାଣିପାରୁନାହିଁ ରେ। ଗୋଟିଏ ପୁତ୍ର ଆଙ୍ଗୁଳି ପୁରେଇ ଦେଇ ଜିହ୍ୱାଟାକୁ ଟାଣି ଦେଖେଇଦେଲା, କହିଲା, ମହାମାନ୍ୟ, ଏଇଟା ପରା ପାଟିରେ ଜିହ୍ୱାଟା ସମ୍ପୂର୍ଣ୍ଣ ଅଛି। କହିଲେ, ଆଚ୍ଛା ଆଚ୍ଛା। କିଛି କ୍ଷଣ ପରେ ଆଉ ଗୋଟିଏ ପୁତ୍ରକୁ ଡାକିଲେ, କହିଲେ, ରେ ପୁତ୍ର, ଦେଖିଲ ମୋ ପାଟି ଭିତରେ ଦାନ୍ତ ଗୁଡ଼ିକ ଅଛି କି ନାହିଁ ମୁଁ ଜାଣିପାରୁନାହିଁ ରେ। ଅଣ୍ଡାଳିଲା ତଳ ଉପର, କହିଲା, ମହାମାନ୍ୟ, ଗୋଟିଏ ହେଲେ ଦାନ୍ତ ନାହିଁ। କହିଲେ, ଭଲ କି ଦେଖ ରେ ପୁତ୍ର। ଏଥର ତଳ ମାଢ଼ି ଉପର ମାଢ଼ି ଭଲ କି ବିଶି ଆଙ୍ଗୁଳି ପୁରେଇକିରି ଦେଖିଲେ, କହିଲେ, ନାହିଁ ଆଜ୍ଞା, ହେ ମହାମାନ୍ୟ, ଗୋଟିଏ ହେଲେ ଦାନ୍ତ ନାହିଁ। କହିପାରିବ କି ରେ ପୁତ୍ର, ଜିହ୍ୱା ଆଗେ ଆସିଥିଲା ନା ଦାନ୍ତ ଆଗେ ଆସିଥିଲା? ସବୁ ପୁତ୍ରମାନେ କହିଲେ, ନାଇଁ ଆଜ୍ଞା, ମାତୃ ଗର୍ଭରୁ ତ ପାଟିରେ ଜିହ୍ୱା ସଞ୍ଚାର ହେଇଛି, ଦାନ୍ତ ପରେ ଉଠିଛି। 2 ବର୍ଷ 3 ବର୍ଷ ହେବା ଭିତରେ ଦାନ୍ତ ଉଠିଛି। ସେତିକି ନୁହେଁ, ଥରେ ପଡ଼ିଯାଇଛି ରେ ପୁତ୍ର, ପଡ଼ିବା ପରେ କିଛି ମାସ ପରେ ପୁଣି ଥରେ ଦାନ୍ତ ଉଠିଛି। ଜାଣକିରେ ପୁତ୍ର, ଆଜକୁ କହିବାକୁ ଗଲେ 10-12 ବର୍ଷ ହେଲା ମୁଁ ମୋର ସମସ୍ତ ଦାନ୍ତକୁ ହରେଇ ବସିଛି। ଏକ ପ୍ରକାର କହିବାକୁ ଗଲେ ଜିହ୍ୱାର ଆୟୁଷ ଏ ଦାନ୍ତର ଆୟୁଷ ଅପେକ୍ଷା 15-20 ବର୍ଷ ଅଧିକ। ହେଲେ ବି ସୁଦ୍ଧା ଜିହ୍ୱା ତାର ଅସ୍ତିତ୍ୱ ଏ ପର୍ଯ୍ୟନ୍ତ ମୁଖ ଭିତରେ ରଖିଅଛି, କିନ୍ତୁ ଦାନ୍ତ ଗୋଟିଏ ହେଲେ ନାହାନ୍ତି। କାହିଁକି ରେ ପୁତ୍ର? ପୁତ୍ର ଗୁଡ଼ିକ ନୀରବ ରହିଲେ। ଅନ୍ତିମ ବାଣୀ ତୁମମାନଙ୍କ ପାଇଁ କନଫୁସିୟସ ଦେଇ ଯାଉଛନ୍ତି ରେ ଆତ୍ମାନଗଣ। ଦାନ୍ତ କଠିନ, ଦାନ୍ତ ହଉଛି କଠୋର। ଜୀବନ ତମାମ କେବଳ କଠୋର ପଦାର୍ଥର ସଂସ୍ପର୍ଶରେ ଆସିଅଛି। ଜିହ୍ୱା କିନ୍ତୁ ନରମ, ଜିହ୍ୱା ବିନମ୍ର, ଜିହ୍ୱା ସରଳ, ଯେମିତି ଚାହିଁଲେ ସେମିତି ବଙ୍କେଇ ଯିବରେ। ଏଥିପାଇଁ ମୋର ମୃତ୍ୟୁ ପର୍ଯ୍ୟନ୍ତ ତାର ଅସ୍ତିତ୍ୱ ବଜାୟ ରଖିଅଛି। ତୁମରି ପୁତ୍ରକୁ ତୁମେ ଯେଉଁ ବିଦ୍ୟାଳୟରେ ପଠେଇକରି ପ୍ରେରିତ କରିଗଲ, ଏ ପିଲା ଜୀବନକୁ ତୁମେ ଦାନ୍ତ ପରି କଠୋର କରିଅଛ।
ଏଥିପାଇଁ ସମୟ ଅବ୍ୟବହିତ ପୂର୍ବରୁ ପ୍ରତ୍ୟେକଟି ପୁତ୍ର କନ୍ୟା ଝଡ଼ି ପଡୁଛନ୍ତି। ଏହାର କାରଣ ପୁତ୍ର ଭିତରେ ଜିହ୍ୱା ପରି କୋମଳତାର ଗୁଣ ନାହିଁ।
ତୁମ୍ଭରି କୃପାରେ ସ୍ଥିର କଲି ହରି, କୃପା ଛଡ଼ା କିଛି ନାହିଁ ମୋରି। ତୁମ୍ଭରି କୃପାରେ ସ୍ଥିର କଲି ହରି, କୃପା ଛଡ଼ା କିଛି ନାହିଁ ମୋହରି। ତୁମ୍ଭରି କୃପାରେ ସ୍ଥିର କଲି ହରି, କୃପା ଛଡ଼ା କିଛି ନାହିଁ ମୋହରି। କୃପା ଛଡ଼ା କିଛି ନାହିଁ ମୋହରି। ଶ୍ରୀମଦ ଭାଗବତକାର ଗୋଟିଏ ଧାଡ଼ିରେ କହିଲେ, କାହା ଇଚ୍ଛାରେ କିଛି ନାହିଁ, ତୋର ଇଚ୍ଛାରେ ସର୍ବ ହୋଇ। ଏ ସଂସାର ଭିତରେ କାହା ଇଚ୍ଛାରେ କିଛି ହଉନାହାନ୍ତି, ସବୁ ବିଶ୍ୱବିଧାତା ପରମାତ୍ମାଙ୍କର ଇଚ୍ଛାରେ ସବୁ ହଉଛନ୍ତି। ତେଣୁ ଯଦି ଭଗବାନଙ୍କ ଇଚ୍ଛାରେ ସବୁ ହଉଛନ୍ତି ବୋଲି ଆମେ ପାଟିରେ କହୁଛେ, କାନଟା ବି ଶୁଣୁଛି, କିନ୍ତୁ ଅନ୍ତର ଭିତରେ ପରିପ୍ରକାଶ ହଉନି ଯେ ପ୍ରଭୁ ଏ କାମଟା ତୋ ଦ୍ୱାରା ହେଇଛି। ଏହାର କାରଣ କଣ? ଶ୍ରୀମଦ୍ ଭାଗବତ ଗୀତା ଗୋଟିଏ ଧାଡ଼ିରେ ଭଗବାନ କୃଷ୍ଣ କହୁଛନ୍ତି, ଆରେ ଅର୍ଜୁନ, ନା ପ୍ରଭୁ, ଓମ ହରି ଓମ ହରି ହରି ଓମ
ହରି
ଜୟ ହୋ।
ଓମ୍ ହରି
ଓମ ହରି ଓମ ହରି
ଓମ୍ ହରି ଓମ୍ ହରି ହରି
ଓମ ହରି ଓମ ହରି ହରି
ହରି
ଜୟ ହୋ।
ଓମ୍ ହରି
ପ୍ରକୃତି କ୍ରିୟମାଣାନି ଗୁଣୈ କର୍ମାଣି ସର୍ବଶଃ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମିତି ମନ୍ୟତେ। ଜୟ ହୋ।
ହରି ଓମ୍ ହରି ହରି ହରି
ଜୟ ହୋ।
ଓମ୍ ହରି ହରି
ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ।
ଅର୍ଜୁନ, ନା ସଖା, ପ୍ରକୃତି କ୍ରିୟମାଣାନି, ପ୍ରକୃତି ସଦା ସର୍ବଦା କ୍ରିୟାଶୀଳ, ଗୁଣୈ କର୍ମାଣି ସର୍ବଶଃ, ଗୁଣ କର୍ମ ଦ୍ୱାରା ଆଗକୁ ଆଗକୁ ଚାଲେ। ନା ମତେ କାହିଁ ଏ କଥା ଗୁଡା କହୁଛ ସଖା? ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ଇତି ମନ୍ୟତେ। ଅହଙ୍କାରୀ ମାନଙ୍କୁ ବିମୂଢ଼ାତ୍ମା ବୋଲି କୁହାଯାଏ, କାରଣ କର୍ତ୍ତା ଇତି ମନ୍ୟତେ, ନିଜକୁ କର୍ତ୍ତା ବୋଲି ମନେ କରନ୍ତି ଆଉ ଭଗବାନଙ୍କୁ କର୍ମ କରିଦିଅନ୍ତି।
ରତନ ମଞ୍ଜିର ରଞ୍ଜିତ ଚରଣେ,
ରତନ ମଞ୍ଜିର ରଞ୍ଜିତ ଚରଣେ,
ଯେଉଁ ପଦ ଶରଣର ସ୍ଥାନ,
ଯେଉଁ ପଦ ଶରଣର ସ୍ଥାନ,
ଯେଉଁ ପଦ ଶରଣର ସ୍ଥାନ,
ଯେଉଁ ପଦ ଶରଣର ସ୍ଥାନ,
ହରିହର ବ୍ରହ୍ମାଦି ବନ୍ଦିତ ଯେ ପଦ,
ହରିହର ବ୍ରହ୍ମାଦି,
ହରିହର ବ୍ରହ୍ମାଦି ବନ୍ଦିତ ଯେ ପଦ, ହରିହର ବ୍ରହ୍ମାଦି ବନ୍ଦିତ ଯେ ପଦ, ଅଭିରାମ ଭଜେ ସେ ରାମ, ଅଭିରାମ ଭଜେ ସେ ରାମ, ଅଭିରାମ ଭଜେ ସେ ରାମ, ଅଭିରାମ ଭଜେ ସେ ରାମ। ଜୟ ଜୟ
ଗୋବିନ୍ଦେ ପରମାନନ୍ଦେ, ଭଜ ଗୋବିନ୍ଦେ ରାମ, ଜୟ ଜୟ ଗୋବିନ୍ଦେ ପରମାନନ୍ଦେ, ଭଜ ଗୋବିନ୍ଦେ ରାମ।
ଗିରିଧର ସୁନ୍ଦର ନାଗର ନଟବର,
ଗିରିଧର ସୁନ୍ଦର ନାଗର ନଟବର,
ମୋହନ ମୁରଲୀଧର ଶ୍ୟାମ,
ମୋହନ ମୁରଲୀଧର ଶ୍ୟାମ, ଗୋବିନ୍ଦେ ପରମାନନ୍ଦେ, ଭଜ ଗୋବିନ୍ଦେ ରାମ, ଜୟ ଜୟ ଗୋବିନ୍ଦେ ପରମାନନ୍ଦେ, ଭଜ ଗୋବିନ୍ଦେ ରାମ, ଗୋବିନ୍ଦେ
ଜୟ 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 ପରମାନନ୍ଦେ, ଭଜ ଗୋବିନ୍ଦେ ରାମ। ହରି ବୋଲ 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 ହରି ବୋଲ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ଶ୍ରୀ ଅଭିନୟ ସୁନ୍ଦରଙ୍କର ଜୟ ଶ୍ରୀ ପତିତ ପାବନଙ୍କର ଜୟ ଶ୍ରୀ କରମଳା ଚନ୍ଦ୍ରଙ୍କର ଜୟ ଶ୍ରୀ ମୁନିଜନ ମାନସଙ୍କର ଜୟ ମା ପର୍ଣ୍ଣମାସୀ ଦେବୀଙ୍କର ଜୟ ଶ୍ରୀ ଦୁର୍ଗା ମାଧବଙ୍କର ଜୟ ଶ୍ରୀ ବନବିହାରୀଙ୍କର ଜୟ ଶ୍ରୀ ବାଙ୍କ ବିହାରୀଙ୍କର ଜୟ ଶ୍ରୀ ବାଳମୁକୁନ୍ଦଙ୍କର ଜୟ ଜଳସାଇ କୃଷ୍ଣଙ୍କର ଜୟ ଅନନ୍ତ ଶୟନଙ୍କର ଜୟ ଶ୍ରୀ ରାଧାରାଣୀଙ୍କର ଜୟ ତୁଳସୀ ମହାରାଣୀଙ୍କର ଜୟ ଦେବଦେବ ମହାଦେବଙ୍କର ଜୟ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ଜୟ ଶ୍ରୀ ସୁଭଦ୍ରା ମାଙ୍କର ଜୟ ଜଗନ୍ନାଥ ମହାପ୍ରଭୁଙ୍କର ଜୟ ଶ୍ରୀ ସୁଦର୍ଶନ ମହାପ୍ରଭୁଙ୍କର ଶାନ୍ତ୍ୟନ୍ଦ ଧାମଙ୍କର ଆଚାର୍ଯ୍ୟ ମହାରାଜଙ୍କର ସକଳ ବୈଷ୍ଣବଗଣଙ୍କର ସକଳ ଭକ୍ତଗଣଙ୍କର ନାମ ସଂକୀର୍ତ୍ତନଙ୍କର ଖୋଳ କରତାଳଙ୍କର ଏକାକ୍ଷର ମନ୍ତ୍ରଙ୍କର ସନାତନ ଧର୍ମଙ୍କର ଆନନ୍ଦମୟ ଭକ୍ତ ଗୋଷ୍ଠୀଙ୍କର ଭାରତ ମାତାଙ୍କର ଗଙ୍ଗା ମାତାଙ୍କର ଗୋ ମାତାଙ୍କର ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ ଅନେକବାର ହରି ବୋଲ।
ଜୟ, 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 ଜୟ। ହରି ବୋଲ, ହରି ବୋଲ, ହରି ବୋଲ,
ପ୍ରଭୁଙ୍କର ମଙ୍ଗଳ ହେଉ ଅନେକବାର ହରି ବୋଲ।
ହରି ବୋଲ,
ଏହିପରି ଲୀଳା ଲାଗିଥାଉ ଅନେକବାର ହରି ବୋଲ। ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ ଅନେକବାର ହରି ବୋଲ, ହରି ବୋଲ, ହରି ବୋଲ।